400 ବର୍ଷ ପୁରୁଣା ଗଣେଶ ମୂର୍ତ୍ତି। ମାନ୍ୟତା ରହିଛି ଯେ ଏଠାରେ ମାନସିକ କରି ଗଣେଶଙ୍କୁ ଆରାଧନା କଲେ କୁଆଡ଼େ ମାନସିକ ପୂରଣ କରନ୍ତି ବୁଢ଼ା ଗଣେଶ। କଳା ମଚମଚ ମୁଗୁନି ପଥରର ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ପଥୁରିଆମାନେ ବକ୍ସି ବଜାର ବଢ଼େଇ ସାଇକୁ ଆଣି ସ୍ଥାପନ କରିବା ସହ ପୂଜା କରୁଛନ୍ତି। ମାନସିକ ପୂରଣ ହେଉଥିବାର ବିଶ୍ୱାସ କାରଣରୁ ଏଠାରେ ଥିବା ଗଣେଶଙ୍କୁ ପୂଜା କରିବାକୁ ସାରା ଓଡ଼ିଶାରୁ ଭକ୍ତମାନଙ୍କ ସମାଗମ ହୋଇଥାଏ। କଟକ ସହରରେ ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ପୂଜାକୁ ଆଉ ମାତ୍ର କେଇ ଘଣ୍ଟା ଥିବାବେଳେ ସବୁଠି ଏବେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତେବେ ଗଣେଶ ପୂଜା ପାଇଁ ସବୁଠୁ ବେଶୀ ଉତ୍ସାହିତ ଅଛନ୍ତି କଟକ ବକ୍ସି ବଜାର ବଢ଼େଇ ସାହିର ଯୁବକମାନେ। ଲୋକକଥା ଅନୁଯାୟୀ କଳା ପାହାଡ଼ ଆକ୍ରମଣରୁ ରକ୍ଷା ପାଇଯାଇଥିବା 400 ବର୍ଷ ପୁରୁଣା ମୁଗୁନି ପଥରର ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ପଥୁରିଆମାନେ ବକ୍ସି ବଜାର ବଢ଼େଇ ସାହିକୁ ଆଣି ସ୍ଥାପନ କରିବା ସହ ପୂଜା କରୁଛନ୍ତି।
ମୁଁ ଏତିକି ଜାଣିବାକୁ ପାଏ ଯେ ଆମର ହଜାର ବର୍ଷ ପୂର୍ବରୁ କଟକ ଇଏ ଗଣେଶ ମୂର୍ତ୍ତି କଟକର ସର୍ବପୁରାତନ ବୁଢ଼ା ଗଣେଶ। ବହୁତ ଲୋକ କହନ୍ତି ଏଠି ବୁଢ଼ା ଗଣେଶ, ସେଠି ବୁଢ଼ା ଗଣେଶ, କିନ୍ତୁ ହେଉଛି ସର୍ବପୁରାତନ ବୁଢ଼ା ଗଣେଶ, ପଥରର ବୁଢ଼ା ଗଣେଶ। ଆଉ କେଶରୀ ରଜା ଯେତେବେଳେ କଟକ ସହର ଫାଷ୍ଟ ସ୍ଥାପନା କରିଥିଲେ, ସେତେବେଳେ ମୂର୍ତ୍ତିକି ସ୍ଥାପନା କରିଥିଲେ। ବଢ଼େଇ ମାନେ ଅକ୍ଳାନ୍ତ ପରିଶ୍ରମ କରି ସେ ସବୁ ପଥୁରିଆ ଭାଇମାନେ ଯାଆନ୍ତି ରାଜବାଟୀ କାମ କରିବାକୁ। ମରଡା ରଜା ଯେତେବେଳେ ଜାଣିଲେ ତମେ ପଥୁରିଆ ଭାଇ, ଏମାନେ ସେ ଗଣେଶ ମୂର୍ତ୍ତିକି ଆଣିବା ପାଇଁ ଡିମାଣ୍ଡ କଲା, ସେ କହିଲେ ଆପଣମାନେ ନେଇଯାଆନ୍ତୁ। ତେଣୁ ଇଏ ପୀଠ ମାଳିକାରେ ବି ବର୍ଣ୍ଣିତ ଅଛି। ଇଏ ହେଉଛି ଆଦି ଗଣେଶ ପୀଠ ଆଉ ସର୍ବପୁରାତନ ଗଣେଶ। ଏଭଳି ଗଣେଶ ମୂର୍ତ୍ତି କଟକର ବିରଳ, ମିଳିବେନି।
ଆମେ ଏଇ ଯୁବପିଢ଼ି ମାନେ ଠାକୁରଙ୍କର ପ୍ରତିବର୍ଷ ଆୟୋଜନ କରୁ। ଠାକୁରଙ୍କର ଗଣେଶ ପୂଜା ଆଉ ଅନ୍ତର୍ଗତ ପୂଜାରେ ଯେତେ ଯାହା ପୂଜାରେ ସରଞ୍ଜାମ ଦରକାର ପଡ଼େ, ଆମେ ଏଇ ଭାଇମାନେ ମିଶି ସବୁ ଆୟୋଜନ କରି କରୁ। ମୋର ଏତିକି ଅଭିଜ୍ଞତା ଅଛି, ମୁଁ ଯେବେଠୁ ଠାକୁରଙ୍କୁ ଜାଣିଛି, ପିଲାବେଳୁ ମୁଁ ଜାଣିଛି ମହାପ୍ରଭୁ ହେଉଛନ୍ତି ବିଘ୍ନ ବିନାଶକ। ଏବେ ମୋର ପିଲାମାନେ ବି ଏଠି ଡେଲି ଆସିକି ପୂଜା କରନ୍ତି। ମୁଁ ମୋ କର୍ମକ୍ଷେତ୍ରକୁ ଗଲାବେଳେ ଡେଲି ଠାକୁରଙ୍କ ମୁହଁ ଯାହା ବି ହେଲେ ଦର୍ଶନ କରିକି ଯାଏ। ଆମର ସେ ଦିନଟା ଭାରି ସୁରୁଖୁରୁରେ କଟେ, ଏତିକି ମୋର ନିବିଡ଼ ବିଶ୍ୱାସ ଅଛି। ଆଉ ମହାପ୍ରଭୁଙ୍କ ଦୟାରୁ ଆମେ ସାଇ ଯେକୌଣସି ଲୋକମାନେ ଏଠିକି ଆସନ୍ତି, ସମସ୍ତେ ଭଲରେ ଅଛନ୍ତି। ଏଇ ମହାପ୍ରଭୁଙ୍କ ଦୟା ସବୁବେଳେ ତ ସବୁ କରୁଣା ସମ ଉପରେ ଥାଉ।
ବିଘ୍ନହନ୍ତା ରୂପରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଆଉ ମଧ୍ୟ ସେ ଆଦ୍ୟ ପୂଜିତ ଓ ବିଘ୍ନେଶ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ଓ ଜ୍ଞାନର ଦେବତା, ବିଦ୍ୟାଦାତା। ସେ ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଓ ବିଦ୍ୟାରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଅନୁସରଣ କରି ପ୍ରଭୁଙ୍କ ପ୍ରତିମାର ଠିକ୍ ସ୍ଥାପନ କରିପାରିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଗଣେଶ ପୂଜା କରିବା ଦ୍ୱାରା ସବୁ ଗ୍ରହ ଶାନ୍ତି ହୁଅନ୍ତି ବୋଲି କୁହାଯାଏ, କାରଣ ସେ ଅଷ୍ଟ ବିନାୟକ। ମାନସିକ ପୂରଣ ହେଉଥିବାର ବିଶ୍ୱାସ କାରଣରୁ ଏଠାରେ ଥିବା ଗଣେଶଙ୍କୁ ପୂଜା କରିବାକୁ ସାରା ଓଡ଼ିଶାରୁ ଭକ୍ତମାନଙ୍କ ସମାଗମ ହୋଇଥାଏ। ସାହିର ମୁରବୀମାନଙ୍କ କହିବା ଅନୁଯାୟୀ 400 ବର୍ଷ ହେବ ଏହି ଆଦ୍ୟ ଗଣେଶ ବକ୍ସି ବଜାର ବଢ଼େଇ ସାହିରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ପ୍ରଭୁ ଗଣେଶଙ୍କ ସହ ପ୍ରଭୁ ଲୋକନାଥ, ପ୍ରଭୁ ରାଧାକୃଷ୍ଣ, ମା ଲକ୍ଷ୍ମୀ ଓ ମା ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି।
କଳାପାହାଡ଼ର ଆକ୍ରମଣ ପରେ ଯେଉଁ ଧ୍ୱଂସ ବିଧ୍ୱଂସ ସବୁ କଲା, ଓଡ଼ିଶାରେ ଆସି ବାରବାଟୀ ଦୁର୍ଗରେ ଏମିତି ଆକ୍ରମଣ କରି ଏଇ ଠାକୁରଙ୍କୁ ନେଇ ପୋଖରୀରେ ପକେଇଥିଲା। ସେ ବାବୁ ଯେଉଁ କହିଲେ, ଆମର ବଢ଼େଇ ମାନେ, ବିଶ୍ୱକର୍ମା ଭାଇମାନେ ଆକୁ ଉଦ୍ଧାର କରି ଶଗଡ଼ରେ ଆଣି ଏଠି ସ୍ଥାପନା କରିଥିଲେ। ଇଏ ଏକ କଳା ପଥର, ମୁଗୁନି ପଥରର ମୂର୍ତ୍ତି। ଓଡ଼ିଶାର ବହୁ ଜାଗାରୁ କୋଣ ଅଣକୋଣରୁ ଲୋକଙ୍କର ମାନସିକ ପୂରଣ ପାଇଁ ଏଠି ଆସନ୍ତି। ଆଉ ଯିଏ ଯାହା ମାନସିକ କରନ୍ତି, ପ୍ରାୟ ସମସ୍ତଙ୍କର ମାନସିକ ପୂରଣ ହୁଏ। ଏବେ ବିଶ୍ୱକର୍ମା ସମିତି, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ଯେଉଁ କଟକ ଶାଖା, କଟକ ନଗର ଶାଖା, ତାଙ୍କର ପିଲାମାନେ, ଆମର ସାହିର ଯୁବକମାନେ ମିଶି ଏ ଠାକୁରଙ୍କର ଯେଉଁ ପୂଜା ନୀତି ମାନେ ଠିକ୍ ସୁରୁଖୁରୁରେ କରନ୍ତି। ଆଉ ଗଣେଶ ପୂଜାଟା, ଗଣେଶ ପୂଜା ଆଉ ଅନ୍ତର୍ଗତ ପୂଜା ଯାହା କହିଲେ ବାବୁ, ଏଠି ମୁଖ୍ୟ ପୂଜା ଆଉ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି।
ଆମର କଟକ ସହର ତ ହଜାର ବର୍ଷର ଇତିହାସ। ଇଏ ପୀଠ ହେଉଛନ୍ତି ଆଦି ଗଣେଶଙ୍କ ପୀଠ। କାହିଁ କେଉଁ ପୁରାତନ ଯୁଗରୁ ଏ ପୀଠ ଅଛି, ଠାକୁର ଅଛନ୍ତି। ଯେତେବେଳେ ଲୋକଲୋଚନ ଶୁଣିବାକୁ ମିଳେ, କଟକ ସହର ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲେ, ସେଇ ସମୟରେ ଠାକୁର ଗଡ଼ଚଣ୍ଡୀ କଟକ ଗଡ଼ଖାଇରେ ଥିଲେ। ପୋଖରୀରେ ତାକୁ ଲୁଚେଇ ରଖିଥିଲେ ବଢ଼େଇ ଭାଇମାନେ। ବଢ଼େଇ ସାହିର କିଛି ଭାଇ, ଅନ୍ୟାନ୍ୟ ସହରର ବଢ଼େଇ ଭାଇମାନେ ପୋଖରୀ ଲୁଚେଇ ରଖିଥିଲେ। କାଳକ୍ରମେ ସେଇଠୁ ଉଠେଇ ଆଣି ଶଗଡ଼ରେ ଥୋଇ ଏଠି ଆଣି ଥୋଇକି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ପୁରାତନ ପୀଠ, ପ୍ରତ୍ୟକ୍ଷ। ଯିଏ ଯାହା ମାନସିକ କରେ, ସେ ମଧ୍ୟ ପୂର୍ଣ୍ଣ କାମନା ହୁଏ ତାଙ୍କର। ପୂଜା ଷୋଡ଼ଶ ଉପଚାର ଗଣେଶ ପୂଜା ହୁଏ। ଠାକୁରଙ୍କର ମୁଖ୍ୟ ପର୍ବ ତ ଗଣେଶ ପୂଜା ଏବଂ ଅନ୍ତର୍ବ୍ରତ ଏବଂ ଅନ୍ୟାନ୍ୟ ବାର୍ଷିକ ପୂଜା ବି ହୁଏ। ଗଣେଶ ପୂଜା ବାସିରେ 2000 ଲୋକ ପାଇଁ ପ୍ରସାଦ ବ୍ୟବସ୍ଥା ହୁଏ। ଗଣେଶ ବୁଧବାର ଦିନ ଖାସ କରି ଠାକୁରଙ୍କର ଅନ୍ନ ଲଡ଼ୁ ଭୋଗ ହୁଏ। ଶହ ଶହ ସଂଖ୍ୟାରେ ପିଲାମାନେ ଲଡ଼ୁ ପ୍ରସାଦ ପାଆନ୍ତି ଏବଂ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ନ ଭୋଗ ହୁଏ ଆଉ ଅନ୍ୟାନ୍ୟ ଠାକୁରଙ୍କ ଯେଉଁ ନୀତିକାନ୍ତି ହେବା କଥା ହୁଏ।
ତେବେ କଟକ ସହରରେ ଏଥର 1100 ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଇବେ। ତଥାପି ବକ୍ସିବଜାର ବଢ଼େଇ ସାହି ଗଣେଶ ଠାକୁରଙ୍କ ସ୍ୱତନ୍ତ୍ରତା ଭକ୍ତଙ୍କୁ ବେଶ ଆକୃଷ୍ଟ କରିବ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।